Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ political science honours core paper 2ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, "Answer any eight question within 2 to 3 sentence." ନା ଏଠାରେ କୁହାଯାଇଛି ଦୁଇ ବା ତିନୋଟି ବାକ୍ୟରେ ଆଠଟି ପ୍ରଶ୍ନର ଉତ୍ତର ଲେଖ, ଯେଉଁଟାକି ତୁମଙ୍କର ମାର୍କ ରହିଛି 2 ଇଣ୍ଟୁ 8। ଅର୍ଥାତ୍ ଏଠାରେ ତୁମକୁ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁଟା କରିବା ପାଇଁ ଇଚ୍ଛା ଲାଗୁଛି, ସେଥିମଧ୍ୟରୁ ତୁମକୁ ବାଛିକି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ ଦୁଇ ବା ତିନୋଟି ବାକ୍ୟରେ ଦେବାର ଅଛି ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ। ତ ତୁମର ପ୍ରଥମ କ୍ୱେଶ୍ଚନ୍ଟା ରହିବ ଯେ ସମ୍ବିଧାନର ମୁଖବନ୍ଧ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ସମ୍ବିଧାନର ମୁଖବନ୍ଧ ଲିଖିତ ସମ୍ବିଧାନର ପ୍ରାକଥନକୁ ବୁଝାଏ, ଯାହା ସମ୍ବିଧାନର ଆଇନଗତ ଅଂଶ ନ ହେଲେ ମଧ୍ୟ ଅବିଚ୍ଛେଦ୍ୟ ଅଂଶ ହିସାବରେ ସମ୍ବିଧାନର ଲକ୍ଷ୍ୟ, ରାଜନୈତିକ ବ୍ୟବସ୍ଥାର ପ୍ରକୃତି, ସମ୍ବିଧାନ କ୍ଷମତାର ଉତ୍ସ ଆଦି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଥାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁ ଦିନ ବସିଥିଲା ଓ କିଏ ଏଥିରେ ଅଧ୍ୟକ୍ଷତା କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ ନାହିଁ, ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖ ଦିନ ବସିଥିଲା ଏବଂ ଏହି ଅଧିବେଶନ ଡକ୍ଟର ସଚିଦାନନ୍ଦ ସିହ୍ନା ଅଧ୍ୟକ୍ଷତା କରିଥିଲେ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଜଣେ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କ'ଣ କରିବ? ତ ଏହାର ଆନ୍ସରଟା ତୁମେ ଲେଖିବ ନା ଜଣେ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ 32 ଧାରାର ବ୍ୟବସ୍ଥା ଅନୁଯାୟୀ ଉଚ୍ଚତମ ନ୍ୟାୟାଳୟ ଓ 226 ଧାରାର ବ୍ୟବସ୍ଥା ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇ ଏହାକୁ ଆଇନଗତ ଭାବେ ସାବ୍ୟସ୍ତ କରିପାରିବ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ମୌଳିକ ଅଧିକାର ଓ ରାଷ୍ଟ୍ର ନିୟାମକ ତତ୍ତ୍ୱ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନାହିଁ, ମୌଳିକ ଅଧିକାର ଓ ରାଷ୍ଟ୍ର ନିୟାମକ ତତ୍ତ୍ୱ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ହେଉଛି, ମୌଳିକ ଅଧିକାର ନ୍ୟାୟଯୋଗ୍ୟ ହୋଇଥିବା ବେଳେ ରାଷ୍ଟ୍ର ନିୟାମକ ତତ୍ତ୍ୱ ନ୍ୟାୟଯୋଗ୍ୟ ନୁହେଁ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ କେଉଁ ବିଧେୟକ କ୍ଷେତ୍ରରେ ରାଷ୍ଟ୍ରପତି ମିଳିତ ଅଧିବେଶନ ଡାକନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ, ଗୋଟିଏ ସାଧାରଣ ବିଧେୟକକୁ ଗୃହୀତ କରିବା କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତ ବିଭେଦତା ଦେଖାଗଲେ ରାଷ୍ଟ୍ରପତି ମିଳିତ ବା ଯୁଗ୍ମ ଅଧିବେଶନ ଡାକନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପଦ୍ଧତି କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ସମାନୁପାତିକ ପ୍ରତିନିଧିତ୍ୱ ଓ ଏକ ହସ୍ତାନ୍ତରଣୀୟ ଭୋଟ ବ୍ୟବସ୍ଥା ଉପରେ ଆଧାରିତ ପଦ୍ଧତି ଅବଲମ୍ବନରେ ନିର୍ବାଚିତ ହୋଇଥାନ୍ତି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଅବଶେଷ କ୍ଷମତା କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ କ୍ଷମତା ବଣ୍ଟନ ହୋଇସାରିଲା ପରେ କେନ୍ଦ୍ର, ରାଜ୍ୟ ଓ ଯୁଗ୍ମ ତାଲିକା ବାହାରେ ଯେଉଁ କ୍ଷମତା ବଳି ପଡ଼େ ବା ବାଦ ପଡ଼େ, ତାହାକୁ ଅବଶେଷ କ୍ଷମତା କୁହାଯାଏ। ଭାରତରେ 248 ଧାରାର ବ୍ୟବସ୍ଥା ଅନୁଯାୟୀ ଏହାକୁ କେନ୍ଦ୍ରକୁ ନିଆଯାଇଛି। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ଅର୍ଥ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟ ଆର୍ଥିକ ବ୍ୟବସ୍ଥା ତର୍ଜମା, ଅନୁଦାନ ନୀତି ଓ ଋଣ ପ୍ରଦାନ ନୀତି ନିର୍ଦ୍ଧାରଣ, ରାଜସ୍ୱ ବଣ୍ଟନ ନୀତି ଆଦି ସମ୍ପର୍କରେ ରାଷ୍ଟ୍ରପତିକୁ ସୁପାରିଶ କରିଥାଏ। ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି ଓ କିପରି ପଦଚ୍ୟୁତ ହୁଅନ୍ତି? ତ ଏଇଟା ପ୍ରାୟ ସମସ୍ତେ ଜାଣିଛ। ତ ଏହାର ଆନ୍ସର ତୁମେ ଲେଖିବ, ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ଗ୍ରାମ ପଞ୍ଚାୟତର ଭୋଟଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଦୁଇ ତୃତୀୟାଂଶ ସମର୍ଥନରେ ଗୃହୀତ ହେଲେ ସରପଞ୍ଚର ପଦଚ୍ୟୁତି ଘଟେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 19 ଧାରାର ସରପଞ୍ଚ କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ଦିଆଯାଇଛି। ତ ଏଠାରେ ତୁମେ ଦେଖିପାରୁଛ ନା ସରପଞ୍ଚ ଗ୍ରାମସଭା ଓ ଗ୍ରାମ ପଞ୍ଚାୟତ ବୈଠକ ଆହ୍ୱାନ କରିବେ, ସେଥିରେ ଅଧ୍ୟକ୍ଷତା କରିବେ ଓ ବୈଠକ ପରିଚାଳନା କରିବେ। ତାପରେ ନେକ୍ସଟ ହେଉଛି ବୈଠକ ବିବରଣୀ ଲିପିବଦ୍ଧ କରି ତାର କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। ତାପରେ ନେକ୍ସଟ ହେଉଛି ପଞ୍ଚାୟତ ସମସ୍ତ ଚିଠିପତ୍ର ଆଦାନ ପ୍ରଦାନ କରିବେ। ତାପରେ ନେକ୍ସଟ ରହିଅଛି ପଞ୍ଚାୟତ ପାଣ୍ଠିର ଦାୟିତ୍ୱରେ ରହିବେ ଓ ବ୍ୟୟର ସଠିକ ହିସାବ ଓ ଅଡିଟ୍ ପାଇଁ ଦାୟୀ ରହିବେ। ତାପରେ ନେକ୍ସଟ ହେଉଛି ଗ୍ରାମ ପଞ୍ଚାୟତକୁ ଅନ୍ୟ ସମସ୍ତ କ୍ଷେତ୍ରରେ ପ୍ରତିନିଧିତ୍ୱ ପ୍ରଦାନ କରିବେ। ତାପରେ ନେକ୍ସଟ ହେଉଛି ସେ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମର କାର୍ଯ୍ୟକାରିତା, ଜନ୍ମ ଓ ମୃତ୍ୟୁର ହିସାବ ରଖିବା ସହ ଅନେକ କାର୍ଯ୍ୟ ସମାଧାନ କରନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା ଏଇ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ବଳବନ୍ତ ରାୟ ମେହେଟ୍ଟା କମିଟିର ସୁପାରିଶ କ୍ରମେ ଭାରତରେ କାର୍ଯ୍ୟ କରୁଥିବା ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପଞ୍ଚାୟତିରାଜ କୁହାଯାଏ।
ଏହା ଏକ ତ୍ରିସ୍ତରୀୟ ବ୍ୟବସ୍ଥା ଅଟେ ବା ତ୍ରିସ୍ତର ବିଶିଷ୍ଟ ଅଟେ। ପିରାମିଡ ଆକୃତିର ଏହି ବ୍ୟବସ୍ଥାରେ ସର୍ବନିମ୍ନ ସୋପାନରେ ଗାଁ ପଞ୍ଚାୟତ, ମଧ୍ୟ ସୋପାନରେ ପଞ୍ଚାୟତ ସମିତି ଓ ସର୍ବନିମ୍ନ ଶିଖରରେ ଜିଲ୍ଲା ପରିଷଦ ଅବସ୍ଥିତ। 1993 ମସିହାରେ କାର୍ଯ୍ୟକାରୀ ହୋଇଥିବା 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜକୁ ସାମ୍ବିଧାନିକ ସ୍ୱୀକୃତି ଦେବା ସହିତ ଏହା କାର୍ଯ୍ୟ ପରିସର ମଧ୍ୟ ନିର୍ଦ୍ଧାରଣ କରିଅଛି। ରାଜ୍ୟ ସରକାରମାନେ 29 ଗୋଟି ବିଷୟରେ ଏହି ସଂସ୍ଥାମାନଙ୍କୁ କ୍ଷମତା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଶାସନର ସର୍ବନିମ୍ନ ସୋପାନରେ ଲୋକମାନଙ୍କୁ ଅଂଶଗ୍ରହଣର ସୁଯୋଗ ପ୍ରଦାନ, ସେମାନଙ୍କର ରାଜନୈତିକ ସଚେତନତା ବୃଦ୍ଧି, ସ୍ଥାନୀୟ ସମସ୍ୟାର ଆଶୁ ସମାଧାନ, ସ୍ଥାନୀୟ ନେତୃତ୍ୱ ସୃଷ୍ଟି ଏବଂ ସର୍ବୋପରି ଗଣତନ୍ତ୍ରର ଭିତ୍ତିଭୂମି ଦୃଢ଼ କରିବା ପଞ୍ଚାୟତି ରାଜର ମୁଖ୍ୟ ଲକ୍ଷ୍ୟ ଅଟେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଅନର୍ସ ପେପର 2ରେ ଥିବା କେତୋଟି 2 ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.